ଜୟ ଜଗନ୍ନାଥ, ଏ ଭେରି ଗୁଡ୍ ମର୍ଣ୍ଣିଂ। ଆଜି ହେଲା ରଥଯାତ୍ରା, ଯେଉଁଟାକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ଓଡ଼ିଶାରେ। ଆଉ ଆଜି ହାଇଦ୍ରାବାଦରେ ଏଠି ଜଗନ୍ନାଥ ମନ୍ଦିର ଅଛି, ଯେଉଁଟାକି ବଞ୍ଜାରା ହିଲ୍ସ କତିରେ ଅଛି। ଆମେ ମୋ ଫ୍ୟାମିଲି ସହିତ ଆସିଯାଇଛି, ଆଉ ଲିଜି ଘରେ ଆସୁଛନ୍ତି, ମାଉସୀ ଘରେ ଆସୁଛନ୍ତି, ଆଉ ଆସିଯାଇଛୁ ଆମେ। ଆଜି ରଥ ଟଣା ହେବ। ଆଉ ତ ଆଜି କ'ଣ କେମିତି ହେବ ସବୁ ଆପଣମାନେ ଦେଖିବି। ସସ୍ମିତା ଅଛନ୍ତି, ଆଇମା ଅଛନ୍ତି, ମମି ଡାଡ଼ି ସବୁ ଚାଲିଛନ୍ତି ସାଥିରେ। ମାଉସୀ ମାମୁନି ସବୁ ଆସିଯାଇଛୁ ଆମେ। ଆଉ ଲୋକ ଏବେ ଆଉ ଆସିନାହାନ୍ତି, ମାନେ ଆସିଯାଉଛନ୍ତି, ଭିଡ଼ ଅଛନ୍ତି ଏବେ ମଧ୍ୟ। ଆଉ କିଛି ଟାଇମ୍ ପରେ ଲୋକ ବହୁତ ଭିଡ଼ ହେଇଯିବେ। ଆଉ ଆମେ ଜଗନ୍ନାଥ ଦର୍ଶନ କରତେ ଆସିଛୁ ଆଜି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଜୀ ତିନି ଜଣଙ୍କର। ଆଉ ଦେଖିବା ଭାଗ୍ୟରେ କ'ଣ ଅଛି, ରଥ ଟାଣି ହେବ ନାହିଁ, ଭିଡ଼ ମୁଁ ଜାଣିନି, କିନ୍ତୁ ଦର୍ଶନ ତ ନିଶ୍ଚିତ କରିମୁ। ଆଉ କ'ଣ କେମିତି ହେଉଛି ଆପଣମାନଙ୍କୁ ସବୁ ଦେଖିମି। ଆଉ ଏଠି ରଥ ତିନିଟା ରଖା ହେଇଛି, ଆଉ ଠାକୁର ଆସିନାହାନ୍ତି, ନେଇକି ଆସିବେ। ତିନିଟା ରଥ ପୁରା ରେଡ଼ି ହେଇକି ଅଛି। ଡାଡି, ଏଇଟା ହେଲା ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ପୁରା ମେନ୍ ମନ୍ଦିର ଏଇଟା। ପୁରା ମାନେ ଯେମିତିଆ ଷ୍ଟାଇଲରେ ବନା ହେଇଛି, ପୁରା ପୁରୀ ଷ୍ଟାଇଲରେ ବନା ହେଇଛି। ଓଡ଼ିଶା ସଂସ୍କୃତିକୁ ନେଇକି ଯେମିତିଆ ମାନେ ଯେଉଁଭଳିଆ ଡିଜାଇନ ମଡେଲ ସବୁ ହେଇଛି, ସେଇଭଳିଆ ମଡେଲରେ ପୁରା ବନା ହେଇଛି ମନ୍ଦିର। ଏଇଟା ବଞ୍ଜାରା ହିଲ୍ସରେ ଅଛି। ଆଉ ଲୋକ ବି ଆଜି ଗହଳ ଚହଳି ବହୁତ ଅଛନ୍ତି, ଯେହେତୁ ଆଜି ରଥଯାତ୍ରା। ଆଉ ରଥ ଟଣା ହବ, ହେଲାକୁ ଦ୍ୱିପହର ହେଇଯିବ, କାହିଁକି ନା ଆଗେ ପୁରୀରେ ଟଣା ହବ, ତାପରେ ଏଠି ଟଣା ହବ। ଆଉ ତାପରେ ମାନେ ଫାର୍ଷ୍ଟ ମେନ୍ ଜାଗା ପୁରୀ, ତାପରେ ଅଲଗା ଅଲଗା ଜାଗାରେ ସବୁ ଟଣା ହବ। ଆଉ ସାଇର ଛିଡ଼ା ହେବା ସେଠି। ବାସ୍, ଏବେ ଆମେ ଟିକେ ଭୋଗ ଖାଇଲୁ ଏଠି। ଆଇମା, ମମି, ଲିଜି ଖାଉଛି ଭୋଗ।
ଦେଖେଇ ଦଉଛି ଖାଉଛି।
ଆଉ ସବୁ ଭୋଗ କଦଳୀ ଦେଇଥିଲେ, ପୁଲିହରା ଦେଇଥିଲେ, ଲେମନ୍ ରାଇସ୍। ଆଉ ସବୁ ଆମେ ଖାଇ ପିଇକି ଏଇଠି ଠିଆ ହେଇଛୁ ଟିକେ। ଏବେ ଦର୍ଶନ କରିମୁ, ଭିତରକୁ ଯିମୁ ମନ୍ଦିର ଭିତରକୁ। ଆଉ ତାପରେ ଆସିକି ଦେଖିବା ତାପରେ କ'ଣ କରୁଛୁ। ଆଉ ଡାଡ଼ି କୁଆଡ଼େ ଗଲେ? ହଉ ହେଇ, ଡାଡ଼ିଙ୍କୁ ଟିକେ ପଚାରିବା କ'ଣ କେମିତି ଲାଗିଲା। ଡାଡ଼ି, ଭୋଗ ଖାଇଲ?
ହଁ, ମୁଁ ଖାଇଛି ଆଉ ଫୁଲରଟା ଖାଇଲି, ପେଟ ଟିକେ ଟାଇଟ୍ ହେଇଗଲା, ଦିଟା କଦଳୀ ଖାଇଦେଲି ଆଉ।
ହଁ, ତମେ ଖାଇଲ ନା? ତମେ ଖାଲି କଦଳୀ ଖାଇଲ ବୋଧେ ନା? ହଁ। ମାମୁନି, ଭୋଗ ଖାଇଲେ, ଖାଉଛୁ, ଭଲ ଲାଗୁଛି ନା? ହଁ।
ଆଇମା ଏଭଳିଆ ନେଇକି ଖୋଇଦେନେ ଖାଇବେନି, ଏଭଳିଆ ନେଇକି ଆଇମା ମୁହଁ ଏହା ଛାଟିବ। ଏଇଟା ପଡିବ ଏଇକ୍ଷଣି।
ଆଇମା। ଶୁଣୁ, ଆଇମା ତ ଲାଗୁଛି। आंटी, कैसा लगे, कैसा लगा?
अच्छा है।
ప్రసాద్ తిన్నారా? ఫస్ట్ టైం వచ్చారు కదా?
లేదు, ఇదివరకు వచ్చాము, అందుకే కదా.
ఆ,
మరి సంవత్సరాలు అవుతుంది.
అచ్చా, ఈరోజు రథయాత్ర ఉంది, మొత్తం మంచిగా చాలా మంచిగా ఉంటుంది. ఇది ఒడిశాలో ఫేమస్ ఫెస్టివల్ ఇది.
ఒక్కసారి వచ్చినా కాబట్టి మళ్ళీ రావాలని వచ్చింది సార్.
రైట్. ଲୋକ ବହୁତ ଭିଡ଼ ଅଛନ୍ତି, ଆଉ ଭିଡ଼ ମଧ୍ୟ ବଢ଼ିତେ ଯାଉଛି ଧୀରେ ଧୀରେ। ଓଇ ଲିଜି, ତା ବାପାକୁ କ'ଣ କହୁଛି ଲିଜିକ୍। ତ ଏବେ ଠାକୁରଙ୍କୁ କାଢ଼ିକି, ମାନେ ଜଗନ୍ନାଥଜୀଙ୍କୁ ସବୁ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଜୀଙ୍କୁ କାଢ଼ିକି ରଥ କତିକି ଏଇ ବାଟେ ନେଇକି ଯିବେ। ଆଉ ଲୋକ ପୁରା ବହୁତ ଭିଡ଼ ବି ଅଛନ୍ତି। ସସ୍ମିତା ଆଗେ ଆଗେ ଏଇଠି ଚାଲିଛନ୍ତି। ତ ଏଇଠି ଜଗନ୍ନାଥ ଠାକୁରଙ୍କୁ
ପୁରା ଜୁମ୍ କରିଦେଇଛି।
ମୁଁ ଠାକୁରଙ୍କୁ ବି ସେମିତି ଦେଖିପାରିବିନି ନା, ହେଲେ ସେମିତି ତମେ କ୍ୟାମେରା ଉପରେ ବେଶ ଫୋକସ୍ କର, ଠାକୁରଙ୍କୁ ଦେଖ, ଠାକୁରଙ୍କୁ ଆଗେ ଦେଖିନି, ତାପରେ କ୍ୟାମେରା ଅନ୍। ଦେଖିଲ ନା? ଦର୍ଶନ କଲ, ଜୁହାର ହେଲ, ରଥ ଟାଣି ହେବ କି ନାହିଁ ଏଠି ଜୁହାର ହେବ। ଜୁମ୍ କର।
ତମେ ଧର।
ଲାଷ୍ଟ ବଳଭଦ୍ର, ସୁଭଦ୍ରା ନେଇ ସାରିଲେଣି। ଯାହା ହଉ, ଆମ ଜଗା ଡାଇରେକ୍ଟ ଦେଖା ମିଳିଲା। ହରି ବୋଲ। ଏସ୍, ପୁରା ଦେଖିଲେ ନା ଠାକୁର? ପୁରା ଦେଖିଲେ, ବାह। ହରି ବୋଲ। ବାह, ମସ୍ତ ମଜା ଆଇଲା, ବଢ଼ିଆ ଲାଗିଲା।
ଭିଡ଼ିଓ ଚାଲୁ ରଖିଥାଅ।
ହେଁ?
ଭିଡ଼ିଓ ଚାଲୁ ରଖିଥାଅ।
ହଁ, ଚାଲୁ ଅଛି, ଭିଡ଼ିଓ ଚାଲୁ ଅଛି। ହେ ପ୍ରଭୁ। ଓଜନ ହେଇଯାନ୍ତି କୁହନ୍ତି ନା, ନେଇକି ଯାଉଥିବେ, ରଖିବେ ପୁଣି। ରଖିଲେ, ଷ୍ଟୁଲ ଉପରେ ରଖିଲେ।